ନବମ ଶ୍ରେଣୀ ଜୀବବିଜ୍ଞାନର ଆଜି ଆଉ ଗୋଟେ ଭିଡ଼ିଓ ଦେଖିବା, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଆମେ ଏହା ପୂର୍ବରୁ ପଞ୍ଚଜଗତୀୟ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବା ପଞ୍ଚଜଗତୀୟ ବର୍ଗୀକରଣ ପଢ଼ିଥିଲା। ଆଜି ଆମେ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ ପଢ଼ିବା। ଶରୀରର ଗଠନ, ଜଳ ପରିବହନ, କୋଷର ଭିନ୍ନତା ଓ ଜୀବନ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେପରିକି ଯଦି ଉଦ୍ଭିଦର ଶରୀର ଅବିଭକ୍ତ ବା ଚେର, କାଣ୍ଡ, ପତ୍ର ଏହିପରି ଭାବରେ ବିଭକ୍ତ ହୋଇନାହିଁ, ତାହା ଗୋଟେ ଥାଲସ୍ ବା ଗୋଟେ ପିଣ୍ଡ ଭଳି ଦେଖାଯାଏ, ତାହେଲେ ସେମାନଙ୍କୁ ରଖାଯିବ ଥାଲୋଫାଇଟା ଶ୍ରେଣୀରେ। ଥାଲୋଫାଇଟା ଶ୍ରେଣୀରେ ସେମାନଙ୍କୁ ରଖାଯିବ। ସେମାନେ ସରଳ, ଯାହାଙ୍କର ଗଣ୍ଡି, ଚେର, ପତ୍ର ଏସବୁ ବିଭକ୍ତ ହୋଇନଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ହୋଇପାରନ୍ତି ଆଉ ଏମାନଙ୍କର ସମବାହୀ ଟିସୁ ନଥାଏ। ଏହାର ଉଦାହରଣ ହେଲା ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ ଆଦି ଶୈବାଳ, ଏମାନେ ସବୁ ଆସିବେ। ତ ଏମାନଙ୍କୁ କୁହାଗଲା ଥାଲୋଫାଇଟା। ଏମାନଙ୍କର ଶରୀର ଗଣ୍ଡି ପରି ଥାଏ ଆଉ ଏମାନେ ସରଳ ଆଉ ଅବିଭକ୍ତ। ସେହିପରି ଯଦି ଶରୀର ବିଭକ୍ତ ଅଛି, ତାହେଲେ ତାର ଭାସ୍କୁଲାର ଟିସୁ ଅଛି ନା ନାହିଁ, ସେଇ ଜିନିଷଟି ଦେଖାଯିବ। ଏଇ ଭାସ୍କୁଲାର ଟିସୁ ପୁଣି କ'ଣ? ଭାସ୍କୁଲାର ଟିସୁ ଜାଇଲେମ୍ ଓ ଫ୍ଲୋଏମ୍କୁ ନେଇ ଗଠିତ ହୋଇଥାଏ। ଜାଇଲେମ୍ର କାମ ହେଲା ଜଳ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଏଇ ଆମର ଉଦ୍ଭିଦମାନଙ୍କର ଶରୀରରେ, ଆଉ ଫ୍ଲୋଏମ୍ର କାମ ହେଲା ଫୁଡ୍ ବା ଖାଦ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯାଇଥାଏ। ଯଦି ଭାସ୍କୁଲାର ଟିସୁ ବିହୀନ ବା ଭାସ୍କୁଲାର ଟିସୁ ଯଦି ନାହିଁ, ତାହେଲେ ସେଇ ଉଦ୍ଭିଦମାନଙ୍କୁ ରଖାଯିବ ବ୍ରାୟୋଫାଇଟାରେ। ଆଉ ଯଦି ଭାସ୍କୁଲାର ଟିସୁ ଅଛି, ତାହେଲେ ପୁଣି ଦେଖାଯିବ ଯେ ସେହି ଉଦ୍ଭିଦଟି ବା ସେହି ଗଛଟି ବୀଜ ସୃଷ୍ଟି କରିପାରୁଛି ନା ନାହିଁ। ଯଦି ବୀଜ ସୃଷ୍ଟି କରିପାରୁନାହିଁ, ତାହେଲେ ତାକୁ ରଖାଯିବ ଟେରିଡୋଫାଇଟାରେ। ଟେରିଡୋଫାଇଟାରେ ସେମାନଙ୍କୁ ରଖାଯିବ। ଏହି ଟେରିଡୋଫାଇଟାର କାଣ୍ଡ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର ସମବାହୀ ଟିସୁ ଥାଏ ଆଉ ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର, ସ୍ପୋରାଞ୍ଜିଆ ସ୍ପୋର ସବୁ ତିଆରି ହୋଇଥାଏ। ଏହାର ଉଦାହରଣ ହେଲା ଫର୍ନ ଗଛ, ମାର୍ସେଲିଆ, ଏମାନେ ହେଲେ ଟେରିଡୋଫାଇଟା। ତାହେଲେ ଏହି ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ବିଷୟରେ ଜାଣିଲ। ଏମାନଙ୍କୁ କୁହାଯାଏ କ୍ରିପ୍ଟୋଗାମ୍ କୁହାଯାଏ, କ୍ରିପ୍ଟୋଗାମ୍ ବା ଏମାନଙ୍କୁ ନିମ୍ନ ଧରଣର ଉଦ୍ଭିଦ ମଧ୍ୟ କୁହାଯାଏ, କାରଣ ଏମାନଙ୍କର ଫୁଲ, ଫଳ ଆଉ ମଞ୍ଜି ନଥାଏ। ଅପରପକ୍ଷରେ ଯେଉଁମାନେ ମଞ୍ଜି ତିଆରି କରନ୍ତି, ସେମାନଙ୍କୁ କୁହାଯାଏ ଫେନେରୋଗ୍ୟାମ୍ସ। ସେମାନଙ୍କୁ କୁହାଯାଏ ଫେନେରୋଗ୍ୟାମ୍ସ। ଏହି ଫେନେରୋଗ୍ୟାମ୍ସ ପୁଣି ଦୁଇ ଭାଗରେ ବିଭକ୍ତ ହୋଇପାରେ। ଯଦି ଉଦ୍ଭିଦଟିର ମଞ୍ଜି ଖୋଲା ରହିଛି, ତାହେଲେ ସେମାନଙ୍କୁ କୁହାଯାଏ ଜିମ୍ନୋସ୍ପର୍ମ ବା ନଗ୍ନବୀଜୀ। ଆଉ ଯଦି ତାହା ଘୋଡ଼େଇ ହେଇକି ରହିଛି ବା ଫଳ ଭିତରେ ରହିଛି, ତାଙ୍କୁ କୁହାଯାଏ ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ। ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ଏହା ଏକ ଗ୍ରୀକ୍ ଶବ୍ଦ ଅଟେ। ଜିମ୍ନୋର ଅର୍ଥ ହେଲା ନଗ୍ନ ଆଉ ସ୍ପର୍ମାର ଅର୍ଥ ହେଲା ବୀଜ। ତ ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ବାହାରେ ରହନ୍ତି ବା ନଗ୍ନ ଅବସ୍ଥାରେ ରହିଥାନ୍ତି। ବୀଜ ଗୁଡ଼ିକୁ ବହନ କରିଥିବା ରେଣୁପତ୍ର ଏକ କୋନ୍ରେ ସଜ୍ଜିତ ହୋଇ ରହିଥାଏ। ଏମାନେ ବୟସ୍କ ପ୍ରାପ୍ତ ହୋଇଗଲେ କୋନ୍ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରୁ ଆସି ଖସି ଯାଇଥାଏ। ଏହାର ଉଦାହରଣ କେତେଟା ଦେବ? ଆମର ସାଇକସ୍, ପାଇନ୍ ଗଛ, ଏମାନେ ସବୁ ହେଲେ ନଗ୍ନବୀଜୀ। ଆଉ ଯେଉଁମାନଙ୍କର ମଞ୍ଜି ବା ବୀଜ ଢାଙ୍କି ହୋଇଥାଏ ବା ଫଳ ଭିତରେ ଥାଏ, ତାକୁ କୁହାଯାଏ ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ।
ଏହି ଆଞ୍ଜିଓସ୍ପର୍ମ ମଧ୍ୟ ଏକ ଗ୍ରୀକ୍ ଶବ୍ଦ ଅଟେ। ଆଞ୍ଜିଓର ଅର୍ଥ ଆବୃତ ଆଉ ସ୍ପର୍ମାର ଅର୍ଥ ହେଲା ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ଯାହାକୁ ଆମେ ଫଳ କହୁ। ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ଏହି ଅଙ୍କୁରୋଦ୍ଗମ ବା ପ୍ରଥମ ଯେତେବେଳେ ମଞ୍ଜିରୁ ଗଜା ହୁଏ, ସେହି ସମୟରେ ବୀଜପତ୍ର ଗୁଡ଼ିକ ସବୁଜ ଦେଖାଯାଏ। ସେତେବେଳେ ଜଣାପଡ଼ିଥାଏ ଯେ ତାହା ଏକ ବୀଜପତ୍ରୀ ନା ଦୁଇ ବୀଜପତ୍ରୀ। ଏକ ବୀଜପତ୍ରୀକୁ ଇଂରାଜୀରେ ମୋନୋକୋଟିଲୋଡନ୍ କହନ୍ତି ଆଉ ଦୁଇ ବୀଜପତ୍ରୀକୁ ଡାଇକୋଟିଲୋଡନ୍ କହନ୍ତି। ଏକ ବୀଜପତ୍ରୀର କେତୋଟି ଉଦାହରଣ ହେଲା ଧାନ, ଗହମ, ମକା, ବାଜରା, ଏସବୁ ହେଲେ ଏକ ବୀଜପତ୍ରୀ। ଆଉ ଦୁଇ ବୀଜପତ୍ରୀ ହେଲା ଆମର ମଟର, ଶିମ୍ବ, ଚିନାବାଦାମ, ତେନ୍ତୁଳି, ମୁଗ, ଏସବୁ ହେଲେ ଦୁଇ ବୀଜପତ୍ରୀ।